ସମସ୍ତଙ୍କ ପକ୍ଷରେ ପାର୍ଲରକୁ ଯାଇକି ୱାକ୍ସିଂ କରିବାଟା ସହଜ କଥା ନୁହେଁ। ସେ ଥ୍ରେଡ଼ିଂ ହେଉ କି ୱାକ୍ସିଂ ହେଉ, ସବୁ ଦୁଇଟା ଯାକ ଆମର ପେନଫୁଲ୍ ଜିନିଷ। କିନ୍ତୁ ଘରୋଇ ଉପାୟରେ ଯଦି ଆମେ ମୁହଁରୁ ଫେସିଆଲ୍ ହେୟାର୍ ହେଉ, ଅଣ୍ଡର ଆର୍ମରୁ ହେୟାର୍ ହେଉ କି ହାତରୁ ହେୟାର୍ ହେଉ, ତ ସେଗୁଡ଼ା ଯଦି ରିମୁଭ୍ କରିପାରିବା, ତାହେଲେ ଏଇଟା ବହୁତ ହି ବଢ଼ିଆ କଥା। ଆଉ ସେଇଟା ବେଶୀ ପଇସା ବି ଆମର ଖର୍ଚ୍ଚ ହେବନି, କହିବାକୁ ଗଲେ କିଛି ବି ପଇସା ଖର୍ଚ୍ଚ ହେବନି। ସବୁ ଜିନିଷ ଆମର ଘରେ ଆଭେଲେବୁଲ୍ ଥାଏ, ଯେଉଁ ଜିନିଷ ଗୁଡ଼ାକ ମୁଁ ସବୁ ଆଜି ୟୁଜ୍ କରି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ତ ହଁ, ଆଜି ଗୋଟେ ୟୁନିକ୍ ଭିଡ଼ିଓ ମୁଁ ନେଇକିନା ଆସିଛି ଆପଣମାନଙ୍କ ପାଇଁ। ଅଣ୍ଡର ଆର୍ମ ହେୟାର୍ ହେଉ କି ଆପଣମାନଙ୍କର ଫେସିଆଲ୍ ହେୟାର୍, ଫେସ୍ରୁ ହେଉ କି ହ୍ୟାଣ୍ଡରୁ ହେଉ କି ଲେଗ୍ସରୁ ହେଉ, ତ ଯେଉଁଠି ବି ଆପଣମାନେ ୱାକ୍ସିଂ ହେଉ, ଥ୍ରେଡ଼ିଂ ହେଉ କରିବା ପାଇଁ ଯାଉଛନ୍ତି ପାର୍ଲର, ତ ତା ପୂର୍ବରୁ ଏ ଭିଡ଼ିଓଟାକୁ ଥରେ ଦେଖନ୍ତୁ ଆଉ ଥରେ ଟ୍ରାଏ କରନ୍ତୁ। ତାପରେ ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ମୋତେ ସେଇଟା ବି କମେଣ୍ଟ ସେକ୍ସନ୍ ଲେଖି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଭିଡ଼ିଓଟା ପର୍ଟିକୁଲାର ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। ତ ଚାଲନ୍ତୁ ଯିବା, ଫାଷ୍ଟ ଷ୍ଟେପ୍ସ ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଅଦା ସାହାଯ୍ୟରେ ଆମେ କେମିତି ରିମୁଭ୍ କରିବା ହେୟାର ଗୁଡ଼ାକୁ। ସେଥିପାଇଁ ମୁଁ 1 ଇଞ୍ଚ କି 1.5 ଇଞ୍ଚ ପାଖାପାଖି ପ୍ରାୟ ଅଦା ନେଇଯାଇଛି ଆଉ ଅଦାକୁ ଭଲସେ ଗ୍ରେଟ୍ କରିନେଉଛି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ଯେହେତୁ କମ୍ ପରିମାଣ ଅଦା ଆମର ଦରକାର, ତ ସେଇଟା ଗ୍ରାଇଣ୍ଡିଙ୍ଗ ହୁଏତ ନ ହେଇପାରେ ଜାର୍ରେ। ତ ସେଥିପାଇଁ ଆପଣମାନେ ତାକୁ ଏମିତି ଗ୍ରେଟ୍ କରିନେବେ। ଗ୍ରେଟ୍ କରିକି ତା'ର ରସକୁ ବାହାର କରିନେବେ। ଆମର ଯେଉଁଟା ମୁଁ ବନଉଛି ୱାକ୍ସିଂ ପାଇଁ, ତ ସେଥିପାଇଁ ମୋର 1 ଚାମଚ ପାଖାପାଖି ଅଦାର ରସ ଦରକାର। ତ ତାକୁ ଆମେ ସାଇଡ଼୍ କରିଦେବା। ଏବେ ଗୋଟେ ଛୋଟ କଡ଼େଇ ମୁଁ ନେଇଛି। ଆପଣମାନେ ଚାହିଁଲେ ଯେଉଁ ଫୁଟଣ କରାହୁଏ ଆମର ଯେଉଁ ପ୍ୟାନ୍ଟା, ଛୋଟ ପ୍ୟାନ୍ଟା, ତଡ଼କା ପ୍ୟାନ୍, ତ ତାକୁ ବି ନେଇପାରନ୍ତି। ତ ଏଠି 2 ଚାମଚ ଆପଣମାନେ ଚିନି ନେଇଯିବେ ଆଉ ଯେତିକି ଚିନି ନେଇଥିବେ ଯେଉଁ ଚାମଚ, ସେଇ ଚାମଚର 2 ଚାମଚ ଆପଣମାନେ ପାଣି ନେଇଯିବେ ଆଉ ତାକୁ ଭଲସେ ପୁରା ଶିରା ଟାଇପ୍ର ଫୁଟିବା ପାଇଁ ଛାଡ଼ିଦେବେ। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ମିଡ଼ିୟମ୍ରେ ହିଁ ରଖିବେ, ପୁରା ହାଇ କରିବେ ନହେଲେ ତ ଜଳିଯିବ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଆକୁ ଫୁଟେଇ ନେବେ। ତା ପୂର୍ବରୁ ଆମେ କ'ଣ କରିବା ନା, ଆମର ଯେଉଁ ଅଦାର ରସଟାକୁ ପୁରା 1 ଚାମଚ, ବେଶୀ ନାହିଁ, 1 ଚାମଚ ଆପଣମାନେ ବାହାର କରିନେବେ। ଆପଣମାନେ ଚାହିଁଲେ କପଡ଼ାରେ ବି ତାକୁ ଛାଣି ପାରନ୍ତି, କାରଣ କିଛି ଯେମିତି ଖଦଡ଼ା ଅଂଶ ନ ରହିଯାଏ। ତ ଏଟାକୁ ଆମେ ରଖିଥିବା। ତାପରେ ଏଇଟା ଯେତେବେଳେ ଫୁଟିକି ରେଡ଼ି ହେଇଯିବ ଆମର ଶିରାଟା, ତ ସେଥିରେ ଆମେ ୟାକୁ ଆଡ଼୍ କରିନେବା। ତ ବହୁତ ଲୋକ ୱାକ୍ସିଂକୁ ଡରନ୍ତି, ଥ୍ରେଡ଼ିଂକୁ ଡରନ୍ତି, କାହିଁକିନା ସେମାନେ ଭାବନ୍ତି ବହୁତ ଜୋରରେ ହେୟାର୍ ଗୁଡ଼ା ଗ୍ରୋଥ୍ ହେବ, ନହେଲେ ହାର୍ଡ଼ ହେୟାର୍ ଗ୍ରୋଥ୍ ହେବ। ତ ଜମା ବି ସେମିତି ହେବନି। ଏଇ ଘରୋଇ ଟିପ୍ସରେ ଆପଣମାନେ ଥରେ ହେୟାର୍କୁ ରିମୁଭ୍ କରିକି ଦେଖନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ତ ଦେଖନ୍ତୁ, ଏବେ ଅଦାର ରସକୁ ବି ମୁଁ ଆଡ଼୍ କରିନେଉଛି। ଆଉ ଏବେ ଆମେ ଆଉ କିଛି ଜିନିଷ ମିଶାଇବା, ଯେଉଁଟାକି ଆମର ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। ଅଫ୍ କରି ନେଇଛି ମୁଁ ଏବେ। ଆଉ ସେଥିରେ କଫି ପାଉଡ଼ର ମାନେ 2 ଚିମଟା ଖଣ୍ଡେ କହିଲେ ଚଳେ। ତ କଫିଟା ତ ଆମର ସ୍କିନ୍ ପାଇଁ ବହୁତ ହି ଭଲ ବେନିଫିଟ୍ସ, ଯେହେତୁଟା ମୁଁ କହିଛି କି ଆପଣମାନେ ମୁହଁରେ ବି ଲଗେଇ ପାରିବେ। ତ ତାକୁ ଆପଣମାନେ କଫିଟାକୁ ମିଶାଇଲେ ବହୁତ ଭଲ ରେଜଲ୍ଟ ପାଇବେ। କଫି ଆମ ସ୍କିନ୍ଟାକୁ ଲାଇଟ୍ କରିଥାଏ। ତ ଦେଖନ୍ତୁ, ଏଇ ଟାଇପ୍ର ହେଇଗଲା। ସେଥିରେ ଏବେ 4 ଭାଗରୁ ଭାଗେ ମୁଁ ଲେମ୍ବୁ ନେଇଯାଇଛି। ଲେମ୍ବୁ ରସ ନିହାତି ଦରକାର। ତ ଆପଣମାନେ ଯଦି ଚାମଚରେ ମାପୁଛନ୍ତି, ଯେଉଁ ଚାମଚରେ ଚିନି ନେଇଛନ୍ତି ସେଇ ଚାମଚରେ 1 ଚାମଚ ପାଖାପାଖି ଲେମ୍ବୁ ରସ ନେଇଯିବେ। ଏଠି 1 ଚାମଚରୁ ଟିକେ କମ୍ ମୁଁ ନେଇଛି ବେସନ। ଆପଣମାନେ ଚାହିଁଲେ ଅଟା ବି ନେଇପାରନ୍ତି। ଆଉ ସେଥିରେ ପାଣି ଦେଇଦେଇଛି। ତ ପାଣିଟା ଆପଣମାନେ ଆବଶ୍ୟକତା ଅନୁଯାୟୀ ଦେଖିକିନା ଦେବେ, ଯେମିତିକି ଏଇଟା ଟିକେ ବହଳିଆ ଟାଇପ୍ର ହେବ। ତ ଏଇସବୁ ଜିନିଷ ଆମ ଦରକାର, ଯେଉଁଗୁଡ଼ାକ ଆମର ଘରେ ସବୁବେଳେ ସବୁ ସମୟରେ ଆଭେଲେବୁଲ୍ ଥାଏ। ଆଉ ଏଥିରେ କିଛି ବି ସେମିତି 1000 ଟଙ୍କା କି 500 ଟଙ୍କା ଖର୍ଚ୍ଚ ହେଉନି। 2-3 ଟଙ୍କାର କାମ ଆପଣମାନଙ୍କର ବହୁତ ବଡ଼ ଟେନସନ୍ ଦୂର ହେବ। ତ ଦେଖନ୍ତୁ, ଏଇ ଟାଇପ୍ର ଫୁଟିଗଲା ପରେ ଶିରା ଟାଇପ୍ର ଯେତେବେଳେ ହେଇଯିବ ଅଠା ଅଠା, ତାପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ଆଉ ଅଫ୍ କରିକି ତାକୁ ଥଣ୍ଡା ହେବା ଯାଏଁ ଆମେ ଛାଡ଼ିବା। ଜମା ବି ଭୁଲରେ ଗରମ ଗରମ ଆପଣମାନେ ବ୍ୟବହାର କରିବେନି, ନହେଲେ ତ ଆପଣମାନଙ୍କ ସ୍କିନ୍ ଜଳି ଯାଇପାରେ। ତ ଦେଖନ୍ତୁ, ଏବେ ଏଇଟା ଥଣ୍ଡା ହେଇଯାଇଛି। ଆଉ ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ହାତରେ ଲଗେଇକି ଦେଖାଉଛି। ଆଉ ଯେହେତୁ ଘରୋଇ ଜିନିଷ ସବୁ ମିଶିଛି, କିଛି ମାନେ ହାର୍ମଫୁଲ୍ କେମିକାଲ୍ ଜିନିଷ ମିଶିନି, ଆପଣମାନେ ଆକୁ ମୁହଁରେ ଆରାମସେ ୟୁଜ୍ କରିପାରିବେ। ତ ମୁଁ ଟିକେ ହାତରେ ଲଗେଇକି ଦେଖାଉଛି। ହାତରେ ମୋର ବେଶୀ ହେୟାର୍ ନଥିଲେ ବି ଯେତିକି ବି ଅଛି ମୁଁ ଆପଣମାନେ ଦେଖାଉଛି। ତ ଦେଖନ୍ତୁ, ଏଠି କଟନ୍ର କିଛି କପଡ଼ା ମୁଁ କାଟି ନେଇଛି। କପଡ଼ା ଟିକେ ମୋଟା ବାଲା ଥିଲେ ବେଟର୍ ହେବ। ତ ଦେଖନ୍ତୁ, କପଡ଼ାକୁ ଏମିତି ଶୁଖେଇ ନେବେ କିଛି ସମୟ, ଯେହେତୁ ଏଇଟା ଆମର ଚିନି ଶିରାଟା, ମାନେ ଚିନିଟା ଅଧିକ ପରିମାଣରେ ପଡ଼ିଛି, ମାନେ ଏଇଟା ପୁରା ଅଠା ଧରିନେବ ଆମର ଯେଉଁ କପଡ଼ା ସହିତ। ତାପରେ ଆପଣ ଯେମିତି ନର୍ମାଲି ପାର୍ଲରରେ ୱାକ୍ସିଂ କରନ୍ତି, ଷ୍ଟ୍ରିପ୍ ଗୁଡ଼ାକୁ ଏମିତି ଭିଡ଼ିକିନା, ତ ସେଇ ଟାଇପ୍ର ଭିଡ଼ି ନେବେ। ଦେଖିବେ ଆପଣମାନଙ୍କର ହେୟାର୍ ଗୁଡ଼ାକ ଆସ୍ତେ ଆସ୍ତେ ରିମୁଭ୍ ହେବାକୁ ଲାଗିବ। ତ ଆପଣ ଯଦି ଥରେ ନ ହେଉଛି, ତାହେଲେ 2-3 ଥର ଏମିତି ଟ୍ରାଏ ଲାଗିଲା କରନ୍ତୁ, ଦେଖିବେ ଆରାମସେ ଆପଣମାନଙ୍କର ହେୟାର୍ ରିମୁଭ୍ ହେଇଯିବ। ତ ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏମିତି ଟିକେ ଜୋରକିନା ଭିଡ଼ି ନେବେ।
ତ ଏଇ ଟାଇପ୍ର ଆପଣମାନଙ୍କର ଛୋଟ ଛୋଟ ଯେଉଁ ହେୟାର୍ ଗୁଡ଼ାକ ଥିବ, ଏମିତି ପୁରା ରିମୁଭ୍ ହେଇଯିବ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ। ଆପଣମାନେ ତ ଦେଖିକି ଜାଣିପାରୁଥିବେ, ଚୁଟି ତ ଯେହେତୁ ମାନେ ବେଶୀ ନାହିଁ, ସେମିତି ମାନେ କ୍ୟାମେରାରେ ଦେଖାଯାଉନି, କିନ୍ତୁ ଅଫ୍ କ୍ୟାମେରାରେ ପୁରା ବଢ଼ିଆ ସେ ଜଣାପଡ଼ୁଥିଲା। ତ କହିବାଟା ଆଉ କରିବାଟା ବହୁତ ତଫାତ୍। ଆପଣମାନେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ ଯେ ଆକ୍ଚୁଆଲି ଆପଣମାନଙ୍କର ଏଇ ଜିନିଷଟା କାମ ଦେଲା କି ନାହିଁ, ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ଆଉ ପଇସା କେଉଁ ବାଟରେ ଆପଣମାନେ ବଞ୍ଚାଇବାକୁ ଚାହୁଁଛନ୍ତି, ମୋତେ ସେଇଟା କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ମୁଁ ତା'ର ସଲ୍ୟୁସନ୍ ଆଣିବା ପାଇଁ 100% ଚେଷ୍ଟା କରିବି। ଭିଡ଼ିଓଟି ଭଲ ଲାଗିଲେ ନିଜେ ଦେଖନ୍ତୁ, ନିଜ ଫ୍ୟାମିଲି ମେମ୍ବର୍ସ ଆଉ ରିଲେଟିଭ୍ସ ମାନଙ୍କ ସହିତ ବି ସେୟାର କରିନିଅନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।